ଆପଣମାନଙ୍କ ପାଇଁ ସ୍ପେଶାଲ ଆଜିର ବ୍ଲଗ୍ ନେଇକି ଆସିଛି। ଆଜିର ବ୍ଲଗ୍ରେ ସ୍ପେଶାଲ କ'ଣ ଅଛି, ଆପଣମାନେ ଭାବୁଥିବେ ନା ଆଜିର ବ୍ଲଗ୍ରେ ସ୍ପେଶାଲ କ'ଣ ଅଛି। ତ ଆଜିର ବ୍ଲଗ୍ ସ୍ପେଶାଲ ହେଉଛି ଏମିତି ଓଡ଼ିଆରେ ଆପଣଙ୍କୁ କେହି ବି ଏମିତିଆ ବ୍ଲଗ୍ ଦେଇନଥିବେ, ଯେଉଁ ବ୍ଲଗ୍ କି ମୁଁ ଆଜି ନେଇକିନା ଆସିଛି। ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଜୟ ଜଗନ୍ନାଥ। ମୁଁ ବୁଲବୁଲ ଆପଣମାନଙ୍କୁ ସ୍ୱାଗତ କରୁଛି ବୁଲବୁଲ ଓଡ଼ିଆ ବ୍ଲଗ୍ରେ। ଫ୍ରେଣ୍ଡ, ଆଶା କରୁଛି ଭଗବାନଙ୍କ କୃପାରୁ ଆପଣ ସମସ୍ତେ ବହୁତ ଭଲରେ ଥିବେ। ଆମେ ବି ବହୁତ ଭଲରେ ଅଛୁ। ଫ୍ରେଣ୍ଡ, ଆପଣ ସମସ୍ତଙ୍କୁ ଇଦ ମୁବାରକ। ଆଜି ହେଉଛି ଇଦ। ଯେହେତୁ ଆଜି ଇଦ, ସେଥିପାଇଁ ରାକେଶ ଘରେ ଅଛନ୍ତି। ଆଉ ସକାଳୁ ତ ବହୁତ କାମ ରୁହେ ଯେଉଁଦିନ ରାକେଶ ଘରେ ରୁହନ୍ତି। ତ ସକାଳୁ ଆଜି ଭିଡ଼ିଓ ମୁଁ କରିପାରିଲିନି, ବାସ୍ ମୁଁ ଗୋଟେ ସୁଟିଂ କରିଦେଇଛି ଚିକେନ୍ ତନ୍ଦୁରୀ କେମିତି ବନାନ୍ତି। ମୁଁ ଦେଖନ୍ତୁ କେମିତି ହେଉଛି ସିଏ। ତ ମୁଁ ଚିକେନ୍ ତନ୍ଦୁରୀ ରେଡ଼ି କରିଦେଇଛି। ଆପଣ ତାକୁ ଦେଖି ସାରିଲା ପରେ ମୁଁ ନେକ୍ସଟ ଆପଣଙ୍କୁ ଦେଖେଇବି ତାକୁ କେମିତି କରନ୍ତି। ଅଲରେଡ଼ି ଏବେ 8ଟା ବାଜିଗଲାଣି, ସନ୍ଧ୍ୟା ହେଇଗଲାଣି। ମୁଁ ସକାଳୁ ହିଁ ରେଡ଼ି କରିଦେଇଛି କେମିତି ଚିକେନ୍ ତନ୍ଦୁରୀ ବନାନ୍ତି। ତ ମୁଁ ତାକୁ ସବୁ ମ୍ୟାରିନେଟ୍ କରିକି ରଖିଦେଇଛି। ମାନେ ପାଖାପାଖି ମୁଁ 12ଟା ବେଳେ ତାକୁ ମ୍ୟାରିନେଟ୍ କଲି। ଅଲରେଡ଼ି 8 ଘଣ୍ଟା ହେଇଗଲାଣି, ସେ ବିଲକୁଲ ସେଟ୍ ହେଇଯାଇଥିବ। 8ଟା ବାଜିଗଲାଣି। ମୁଁ ଆପଣମାନଙ୍କ ପାଇଁ ସ୍ପେଶାଲ ଆଜିର ବ୍ଲଗ୍ ନେଇକି ଆସିଛି। ଆଜିର ବ୍ଲଗ୍ରେ ସ୍ପେଶାଲ କ'ଣ ଅଛି, ଆପଣମାନେ ଭାବୁଥିବେ ନା ଆଜିର ବ୍ଲଗ୍ରେ ସ୍ପେଶାଲ କ'ଣ ଅଛି। ତ ଆଜିର ବ୍ଲଗ୍ ସ୍ପେଶାଲ ହେଉଛି ଏମିତି ଓଡ଼ିଆରେ ଆପଣଙ୍କୁ କେହି ବି ଏମିତିଆ ବ୍ଲଗ୍ ଦେଇନଥିବେ, ଯେଉଁ ବ୍ଲଗ୍ କି ମୁଁ ଆଜି ନେଇକିନା ଆସିଛି। ଚାଲନ୍ତୁ ଆପଣ ଆଗକୁ ଦେଖନ୍ତୁ ଆମେ ଆଜି ମାନେ ଇଦକୁ କେମିତି ସେଲିବ୍ରେଟ୍ କରୁଛୁ। श्री, आप पार्टी के लिए रेडी हो?
हाँ, मुझे पसंद है पार्टी।
श्री को पार्टी पसंद है? हाँ।
केक मुझे मेरा केक पसंद है।
ଆଚ୍ଛା, ଶ୍ରୀ ଭାବୁଛି ଯେ ଆମେ ଆଜି ପାର୍ଟି କରୁଛୁ ତା ବର୍ଥଡେର। ତ ସେମିତି କିଛି ବର୍ଥଡେ ଫର୍ଥଡେର ପାର୍ଟି ନାହିଁ।
आप बोल रहे थे, आप वही बोल रहे थे बर्थडे है मेरा।
ଆଜି ଗୋଟେ नहीं नहीं, बर्थडे नहीं, ऐसे ही हम घर पे पापा, आप और मैं, हम तीनों पार्टी करेंगे, ठीक है? ଚାଲନ୍ତୁ ଫ୍ରେଣ୍ଡ, ଆମେ ହଁ, ଚାଲନ୍ତୁ ଫ୍ରେଣ୍ଡ, ଆମେ କୋଉଠି ପାର୍ଟି କରୁଛୁ ଆଉ କେମିତି କରୁଛୁ ଆପଣ ସମସ୍ତଙ୍କୁ ଦେଖେଇବି।
पार्टी। बाद में चले हैं।
ଏବେ ମୁଁ ନେଇଗଲି 750 ଗ୍ରାମ ଚିକେନ୍, ତାକୁ ଭଲକି ଧୋଇ ନେଇଛି। ସେଥିରେ ଏବେ 2 ଟେବଲ୍ ସ୍ପୁନ୍ ମୁଁ ଏବେ ଅଦା ରସୁଣ ପେଷ୍ଟ କରି ନେଇଛି, ତାକୁ ଦେଇଦେବି। ଅଦା ରସୁଣ ପେଷ୍ଟ ଦେଇସାରିଲା ପରେ କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ମୁଁ ଦେଇଦେଲି ଏଠି 1 ଟେବଲ୍ ସ୍ପୁନ୍। ଏଠି ହଳଦୀ ପାଉଡ଼ର ହାଫ୍ ଟେବଲ୍ ସ୍ପୁନ୍। ଏଟା ହେଉଛି ଧନିଆ ପାଉଡ଼ର 1 ଟେବଲ୍ ସ୍ପୁନ୍, ଜିରା ପାଉଡ଼ର ହାଫ୍ ଟେବଲ୍ ସ୍ପୁନ୍। ତାପରେ ସେଥିରେ ଟିକେ ଗରମ ମସଲା ମୁଁ ଏଡ଼୍ କରିଦେଲି। ଗରମ ମସଲା ଏଡ଼୍ କଲା ପରେ ମୁଁ ସେଥିରେ ବେସନ ଦେଇଦେଉଛି 2 ଟେବଲ୍ ସ୍ପୁନ୍। ଏଇଟା ହେଉଛି ଚିକେନ୍ ତନ୍ଦୁରୀର ସିକ୍ରେଟ୍। ଯଦି ଆପଣ ଚିକେନ୍ ତନ୍ଦୁରୀ ବନାଉଛନ୍ତି, ସବୁବେଳେ ବେସନ ଦେବେ କି ଚିକେନ୍ ଭଲ କିନା ଲାଗିକିନା ରହିବ, ଯେତିକି ବି ମସଲା ଅଛି ସେଟା ଚିକେନ୍ରେ ଭଲ କି ଚିପକିକି ରହିବ। ତାପରେ ମୁଁ ସେଇଠି ଦେଇଦେଉଛି ଦହି। ଦହି ମୁଁ ଦେଇଦେଉଛି ଏଥିରେ। ଦହି ଦେଲେ ଚିକେନକୁ ବହୁତ ସଫ୍ଟ କରିଦିଏ, ସେଥିପାଇଁ ଦହି ଦେବାଟା ନିହାତି ଦରକାର। ଦହି ମୁଁ ଏଠି 3 ଟେବୁଲ୍ ସ୍ପୁନ୍ ଦେଇଦେଲି। ଏଥିରେ ମୁଁ ଟିକେ ଭିନେଗାର ଦେଇଦେବି, ଭିନେଗାର ହାଫ୍ ଟେବୁଲ୍ ସ୍ପୁନ୍। ଭିନେଗାର ଚିକେନରେ ଦେଲେ ଚିକେନକୁ ବହୁତ ସଫ୍ଟ କରିଦିଏ, ଆଉ ଯେତେବେଳେ ତନ୍ଦୁର ବନାଯାଏ ସେତେବେଳେ ବହୁତ ଜଲ୍ଦି ତନ୍ଦୁର ବି ବନିଯାଏ। ସେଥିରେ ସ୍ୱାଦ ଅନୁସାରେ ମୁଁ ଲୁଣ ଦେଇଦେବି। ଲୁଣ ଆପଣ ଆପଣଙ୍କ ସ୍ୱାଦ ଅନୁସାରେ ହିଁ ଏଇଠି ଦେଇଦେବେ। ଏଥିରେ ମୁଁ ଏବେ ଲୁଣ ଦେଇସାରିଲା ପରେ ମୁଁ ଏଥିରେ ଫୁଡ଼୍ କଲର୍ ଏଡ଼୍ କରିବି। ଫୁଡ଼୍ କଲର୍ଟା ହେଉଛି ଅପସନାଲ୍। ମୁଁ ଏଥିରେ ରେଡ଼୍ ଫୁଡ଼୍ କଲର୍ ଏଡ଼୍ କରୁଛି। ମୋ ପାଖରେ ଲିକ୍ୱିଡ଼ ବାଲା ଅଛି ତ ମୁଁ ଦେଉଛି। ଫୁଡ଼୍ କଲର୍ ବିଲକୁଲ ଅପସନାଲ୍, ଆପଣଙ୍କୁ ପସନ୍ଦ ଯଦି ଦେବେ, ନହେଲେ ନାହିଁ। ମୁଁ କେବଳ ସୁନ୍ଦର ଲାଗିବ ବୋଲି ମୁଁ ଦେଉଛି, ନହେଲେ ମୁଁ ବିଲକୁଲ ଏଥିରେ ଦିଏନି। ତାକୁ ମୁଁ ଭଲ କିନା ଗୋଳେଇ ଦେବି। ଦେଖନ୍ତୁ, ହାତରେ ଏମିତି ଭଲ କିନା ଗୋଳେଇ ଦେବେ, ଯେମିତିକି ଚିକେନରେ ଭଲ ଗୋଟେ କୋଟିଂ ହେଇଯିବ। ଚିକେନକୁ ମୁଁ ଯେତେବେଳେ ଧୋଇଥିଲି, ସେତେବେଳେ ଏମିତି ତାକୁ ପକେଟ୍ ଭଳିଆ ଏମିତି କାଟି ଦେଇଥିଲି। ସେଇ ଭିତରେ ବି ଟିକେ ଭଲ କିନା ମସଲା ଦେଇଦେବେ, ଯେମିତି ଚିକେନ ଭଲ କିନା ମସଲା ଲାଗିଯିବ ଆଉ ଦହି ଆଉ ଭିନେଗାର ଯେମିତି ଭଲ କିନା ଏଥିରେ ଲାଗିଯିବ ଚିକେନରେ। ଚିକେନରେ ଭଲ କିନା ଦହି ଆଉ ଭିନେଗାର ଲାଗିଲେ ଚିକେନ ବହୁତ ସଫ୍ଟ କରିଦିଏ। ଏବେ ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ସେଥିରେ କସ୍ତୁରୀ ମେଥି ଦେଇଦେଉଛି। କସ୍ତୁରୀ ମେଥି ଦେଲେ ଚିକେନ ତନ୍ଦୁରୀ ବହୁତ ବଢ଼ିଆ ଲାଗେ। ଆଉ ସେଥିରେ ମୁଁ 1 ଟେବୁଲ୍ ସ୍ପୁନ୍ ଏବେ ଦେଇଦେଉଛି ଆମର ଯେଉଁ ରିଫାଇନ୍ ତେଲ। ରିଫାଇନ୍ ତେଲ ଦେଲେ ଏଇଟା ବହୁତ ଭଲ ଲାଗେ, କାହିଁକିନା ତନ୍ଦୁରରେ ଆମେ ଏଥିରେ ଜଷ୍ଟ ସେଥିରେ ଟିକେ ନାକୁ ବଟର୍ ହିଁ ଦେବା। ଏଇଟା ବହୁତ ହେଲ୍ଦି, ଏଥିରେ ବେଶୀ କିଛି ଆପଣଙ୍କୁ ତେଲ ଦେବାକୁ ପଡ଼େନି। ଆକୁ ଏବେ ଭଲ କିନା ଗୋଳେଇ ଦେବି। ଗୋଳେଇ ଦେଇକିନା ଆକୁ ଏବେ ଘୋଡ଼େଇକି ମୁଁ ଫ୍ରିଜରେ ରଖିଦେବି। କମ୍ ସେ କମ୍ ଆପଣଙ୍କୁ ଏଇଟା 24 ଘଣ୍ଟା ରଖିବା କଥା, କିନ୍ତୁ ଯେହେତୁ 24 ଘଣ୍ଟା ଆମେ ଓଡ଼ିଆ ଘରେ ରଖୁନା, ସେଥିଲାଗି ମୁଁ ଏଇଟାକୁ ସକାଳୁ କରିଦେବି ରାତିରେ ଖାଇବା ପାଇଁ। ମିନିମମ୍ ମୁଁ 8 ଘଣ୍ଟାକୁ ଛାଡ଼ିଦେବି। ବାଲକୁନିରେ ଶ୍ରୀର ପାର୍ଟି ଷ୍ଟାର୍ଟ ହେଇଗଲା। ये भी रख दो, ये वो सामने रखो,
ये भी।
उसके ऊपर नहीं, हाँ साइड करके। Thank you. बस आ जाओ। 8 ଘଣ୍ଟା ପରେ ମୁଁ ତାକୁ ଓପେନ୍ କରୁଛି, ଦେଖନ୍ତୁ। ଏମିତି ଟାଇପ୍ର ମୁଁ ତନ୍ଦୁରୀ ଷ୍ଟିକ୍ ନେଇଯାଇଛି, ଦେଖନ୍ତୁ। ତ ସେଇଥିରେ ଯେଉଁ ଚିକେନକୁ ଆମେ ମ୍ୟାରିନେଟ୍ କରି ରଖିଛେ ତାକୁ ଏଥିରେ ଲଗେଇଦେବି।
तो लगा देंगे फिर हम पीछे चलो और पीछे चलो।
ଚୁପ୍ ରହ,
मैं बोरी हो जाऊंगी।
ଏମିତି ଲଗେଇ ଲଗେଇ ମୁଁ ପ୍ଲେଟ୍ରେ ରଖିଦେବି। ଏବେ ଏମିତି ପୁରା ରେଡ଼ି ହେଇଗଲା।
वो भी अभी नहीं, अभी नहीं।
ଏଇଠି ଦେଖନ୍ତୁ, ମୁଁ କିଛିଟା କୋଇଲାକୁ ଏମିତି ପୁରା ଗରମ କରିଦେଉଛି, ସେଥିରେ ଯେମିତିକି ନିଆଁ ଲାଗିଯାଉ ସେଥିଲାଗି। ଏଇଟା ଭଲ କି ନିଆଁ ଲାଗିଗଲା ପରେ ଆମେ ତନ୍ଦୁରକୁ ନେଇଯିବା। ଏବେ ତ ଭଲ କି ନିଆଁ ଲାଗିଗଲାଣି, ଚାଲନ୍ତୁ ତନ୍ଦୁରକୁ ନେବା। ଆସିଗଲା ନିଆଁ। ସେଠି ଶ୍ରୀ ଆଉ ତା ବାପା ବସିଛନ୍ତି।
मुझे चूची चल रही है।
ଆଜି ଆମର କ'ଣ ହଉଛି?
अभी हम चिकन चिकन करना है, चिकन करना है।
ଆଜି ଆମର କ'ଣ ହଉଛି? ଆଜି ଆମର ହଉଛି ବାଲକୋନି ପାର୍ଟି।
चिकन। बाकली पार्टी। चलो।
ଆମର ଚିକେନ ରେଡି, ଏବେ ବିଞ୍ଚଣା ବି ରେଡି।
चिकन दे दी।
ହଁ,
पापा धीरे धीरे तो मिलाने के लिए।
ଆଉ ମିଷ୍ଟର ସାହୁ, ତମେ ଖୁସି ଅଛ କି ନାହିଁ ବାଲକୋନି ପାର୍ଟି କରିକିନା?
ତମକୁ ଭଲ ଲାଗୁଛି?
ହଁ, ଭଲ ଲାଗୁଛି, ଗରମ ହଉଛି।
ତମେ ତ ଥଣ୍ଡା ଦିନ କରନ୍ତ, ଗରମ ଦିନ କରୁଛ ଆଉ।
ହଁ, ମୁଁ ଆଜି ଇଦ୍ ବୋଲିକିନା କରିଦେଲି, ଆଉ ଶୀତ ଦିନେ ଫିସ୍ ଆଉ ଥରେ କରିବା, କିଛି ଅସୁବିଧା ନାହିଁ।
ହଁ, ଥଣ୍ଡା ଦିନ ଭଲ ଲାଗେ।
ଶୀତ ଦିନେ ବହୁତ ମଜା ଲାଗେ।
आज मैं रेडी हूँ पार्टी जाने के लिए। तू पापा चिकन बनाने वाले हैं। चले।
ଆସିଗଲା ଏବେ ବଟର। ବଟରକୁ ମେଲ୍ଟ ହେଇକିନା ଲାଗିବ ଚିକେନରେ। ସେଇଠି ରଖିଦଉନ, ସେ ମେଲ୍ଟ ହେଇଯିବ। ସେ ପାଖରେ ରଖିଦଉନ। ହଉ, ଚଲୋ ଚଲୋ, ଆମେ ବି ଆସିଗଲୁ, ଆମେ ବି ଏବେ ଆସିଗଲୁ ଫ୍ରେଣ୍ଡ। आहा की बासना, आहा श्री, स्मेल कैसा आ रहा है बेटा, बहुत दिन के बाद।
हाँ, मुझे दो, मुझे दो।
नहीं बेटा, रहने दो।
हम तो मैं पापा
श्री आप अपनी जगह में बैठो।
मम्मी।
ବହୁତ ହି ମଜା ଲାଗୁଛି।
बहुत ही मजा लगी।
ଶ୍ରୀ ବି ଓଡ଼ିଆ କହିବାରେ ଲାଗିଲାଣି। ମୁଁ ଯୋଉ ଦିନଠୁ ଓଡ଼ିଆ ବ୍ଲଗିଂ କଲିଣି, ଶ୍ରୀ ବି ଓଡ଼ିଆ କହିବାରେ ଲାଗିଲାଣି।
ସେ ବଢ଼ିଆ ଅଟୋମେଟିକ୍ ଶିଖିଯିବ ଆଉ।
ହଁ, ଶ୍ରୀ କି ଆଉ ଶିଖିବା ଦରକାର ନାହିଁ, ସେ ତାର ଅଟୋମେଟିକଲି ଶିଖିଯିବ ଓଡ଼ିଆ। ଓଡ଼ିଆ ସେ ବୁଝୁଛି, ଲେକିନ କହିପାରୁନି, କିଛିଟା ୱାର୍ଡ କହୁଛି ବାସ୍।
मम्मी, मुझे आवाज लग रहा मेरा में।
हाँ, हवा लग रहा है आई में।
हाँ, और तो तुम भी मारोगे तो और चल जाएगा तो मेरे मुंह में बहुत ब्लड आएगा, ब्लड।
अच्छा,
क्या?
ब्लड आएगा।
हाँ,
ବେଶୀ ମାଡ଼।
ବେଶୀ କୋଉଠି ଏଥିରେ ଆସୁଛି ଯେ ମାରିବି। ଦେଖିବ, ଆମ ବାଲକୋନି ପାର୍ଟି ଦେଖିକି ନା ବହୁତ ଜଣ ବାଲକୋନିରେ ପାର୍ଟି କରିବେ ନା ଫ୍ରେଣ୍ଡ?
देखो तो पीसन है। आप ही चल सकते हो ये।
ଆପଣମାନେ ବି ଯୋଉଦିନ ଆପଣମାନଙ୍କର ହଜବେଣ୍ଡ ମାନେ ଘରେ ରହୁଛନ୍ତି, ଏମିତି ଯଦି ବାଲକୋନି ଫାଲକୋନି ଅଛି, ସେଠି ପାର୍ଟି କରନ୍ତୁ।
हाँ हाँ, तो
ହଁ।
आप ही चलेंगे तो आपको बहुत मजा आएगा। आप ऐसे चलोगे तो आपको बहुत मजा आएगा। पीछे ना
ଆପଣମାନେ ବି ଯଦି ଆପଣମାନଙ୍କର ଶ୍ରୀ ସାଇଡ୍ ହୋ, ଆପଣମାନଙ୍କର ହଜବେଣ୍ଡଙ୍କର ଯୋଉଦିନ ଛୁଟି ଅଛି, ସାଟରଡେ ସଣ୍ଡେ, ତ ଦେଖିକିନା ଏମିତି ଯଦି ଆପଣ ପାର୍ଟି କରନ୍ତି ବାଲକୋନିରେ, ତାହେଲେ ବହୁତ ମଜା ଆସେ। ଆଉ ଏବେ ତ ଗରମ ଚାଲିଛି, ମୁଁ ଖାଲି କେବଳ ଇଦ୍ ପାଇଁ ହିଁ କଲି। ଆପଣମାନେ ଶୀତ ଦିନେ କରିବେ, ଦେଖିବେ ବହୁତ ବଢ଼ିଆ ଲାଗିବ। ଆଉ ବହୁତ ମତଲବ ଏଇ ଟାଇମ୍ଟାକୁ ବହୁତ ଏନ୍ଜୟ କରିବେ, କାହିଁକିନା ମୁଁ ଜାଣିଛି ଦିଲ୍ଲୀରେ ବହୁତ ଥଣ୍ଡା ହୁଏ। ତ ଥଣ୍ଡା ଟାଇମ୍ରେ ଏମିତି ପାଖରେ ବସିକି ଏମିତି ତନ୍ଦୁର ଚାଲିଥିବ ଆଉ ଆପଣ ଟିକେ ଟିକେ ଖାଉଥିବେ ଆଉ ଏନ୍ଜୟ କରୁଥିବେ ଥଣ୍ଡାକୁ, ତ ବହୁତ ଭଲ ଲାଗେ।
ସେ
ଶୀତ ଦିନ ଆସୁ, ମୁଁ ଆପଣଙ୍କ ପାଇଁ ଆଉ ଗୋଟେ ବ୍ଲଗ୍ ବନେଇବି, ତ ସେଇଥିରେ ଆପଣ ଦେଖିବେ ଆମେ କେମିତି ମସ୍ତି କରୁଛୁ।
हाँ, चलो पापा मुझे दे दो, मुझे दो मम्मा, मैं पापा से मम्मा से दूंगी। पापा चलो,
हमको डांस भी करना है।
मुझे तो आता भी नहीं है।
श्री को आता है ना डांस? वहाँ देख के करो, वहाँ देख के करो, वो हाँ, वहाँ देख के।
रोमा देखती, रोमा नहीं जाता है। दोमा
श्री को डांस आता है ना?
नहीं, मुझे दोमा वाला जाता है, दोमा वाला, दोमा वाला।
हाँ, जो वाला आता है वो करना। हाँ, रोमा वाला करना।
वाला।
मेरे प्ले में ABCD पे बोलता, मैं देखी थी टीवी में, वही करती हूँ।
हाँ ठीक है, वो वाला कर देना।
उधर देख के बोलो।
हाँ, मैं प्ले मी वो करूँगी, मुझे वो आता है।
अच्छा ठीक है, वो वाला कर देना, सबको दिखा देना मेरी गुड़िया को क्या क्या आता है, सबको पता चलेगा।
आप ही मेरे साथ नाचता
हाँ, मैं भी डांस करूंगी और पापा भी करेंगे।
तब ये चीज ले लो।
हाँ, पहले ये हो जाने के बाद अभी हम डांस भी करेंगे। ओके।
या तभी नहीं, जब हम खाएंगे फिर हम डांस करेंगे।
हाँ हाँ, खाएंगे फिर डांस।
ठीक है, अभी बोलूंगी आज क्या हो रहा है।
आज क्या हो रहा है?
ये आप मैं पूछूंगी, आज हो रहा है बाकी का पार्टी।
क्यों लगा देखो।
मुझे बाकी तो पार्टी अच्छा लगता।
ଯାହା କୁହ, ଆମ ଶ୍ରୀ ବହୁତ ଖୁସି ଅଛି ବାଲକୁନି ପାର୍ଟି ହେଲା ବି।
मैं ओडिया बोलूं,
ହଁ,
आज बाकी का पार्टी
ହଉଛି
औची
ଆଜି
आजी
ଆମର ବାଲକୁନି ପାର୍ଟି ହଉଛି।
अमर माकुली पार्टी औची। आज हम
बोलो याऊ,
सब रेडी कर दिए। अभी हम बाजार हम नाच करते चिकन आएंगे।
हम डांस करके चिकन खाएंगे।
अभी नहीं, पहले हम चिकन पीने चलेंगे, फिर और पीने चलेंगे, ये और ये सब पीने चलेंगे ना, हम पार्टी करेंगे, हम नाचेंगे।
ये डाल ହେଇଗଲାଣି।
मजा ये टिप छह में डालूंगी तो टेस्ट।
ତାକୁ ଦିଅ, ଦେଖିକିନା କ'ଣ କରିବ, ସେଟା ଚିକେନଟା ପଡ଼ିଯାଇଛି।
अभी
ଆମେ ତ ଆଜି ବହୁତ ଖୁସି, ଆମର ଆଜି ପାର୍ଟି ହଉଛି, ପାର୍ଟି ପାର୍ଟି।
पहले मैं राजू भी आप गाना
हाँ ठीक है, आप पहले गा लो।
प्रे मी
वो तो आप इंग्लिश गाना गाते, उड़िया में गाना गाना है।
नहीं मुझे और
ଗାଅ ନା ଗୋଟେ ଭଲ ବଢିଆ ବଢିଆ ଗୋଟେ ଓଡ଼ିଆ ଗୀତ ଗାଅ ନା, ତମେ ତ ଜାଣିଛ।
हाँ, पहले पापा से बारी है, फिर मम्मा से बारी है। अब
ना बाबा
मुझे आता आता
ତମେ ଦେଖା ହେଲ କୋଉ ତାରିଖରେ,
Red the morning.
କୋଉ ତିଥି ବାର ଥିଲା ମନେ ନାହିଁ
ଜାଣିନ
उधर के बोलो।
ହାଏ, ମନେ ନାହିଁ। ତମେ ଦେଖା ହେଲ କେଉଁ ତାରିଖରେ,
ଯେବେ ଦେଖିଏ।
କେଉଁ ତିଥି ବାର ଥିଲା ମନେ ନାହିଁ ହାଏ, ମନେ ନାହିଁ।
ये
ବଢ଼ିଆ ହେଇକି ରେଡ଼ି ହେଇଗଲାଣି ପୁରା।
आओ चिकन।
ଆହା, କି ବାସ୍ନା! ମୁଁ ଜାଣି ଜାଣିକିନା ଏଇଠି ବସିଯାଇଛି, ମତେ ବାସ୍ନା ଭଲ ଆସିବ। ବଢ଼ିଆ ବାସ୍ନା ଆସୁଛି ନା?
ହେଇଗଲାଣି।
ଦୁଇଟା ଷ୍ଟିକ୍ ହେଇଗଲାଣି। ଆମେ କାଲି କରିଥିଲେ ଭଲ ହେଇଥାନ୍ତା ନାଇଁ? କାଲି ଟିକେ ବର୍ଷା ହଉଥିଲା ନାଇଁ? ବର୍ଷା ଏମିତି ବର୍ଷା ହଉଥିବ ବାଲକୋନିରେ ହେଲା, ଏମିତି ତନ୍ଦୁର ଭାଟି ଲାଗିଥିବ, ମଜା ଆସିବ।
हाँ, मुझे पता है मच्छी जैसी नानी। मुझे पता है और नाना अच्छा होता है मेरा।
ଯୋଉଦିନ କ୍ଲାଇମେଟ୍ ଦେଖିବି, ଯୋଉଦିନ ବର୍ଷା ଆସିବ ସେଦିନ କରିବା।
मैं नानूंगी जाऊंगी। मच्छी चाची जा रही है और नाना होता है।
हाँ, गा लो। मछली जल की रानी।
मैं बोलूंगी।
बोलो।
मच्छी चाची नानी है कि मैं ऊंची पानी है, आज लगा तो डर जाएगी, आज लगा तो मर जाएगी।
वेरी गुड बेटा, वेरी गुड।
वाह, गुड जॉब।
तो आता है,
छोटा है।
आपको आता है?
बहुत ज्यादा आता है। मैंने
आपके पापा को भी आता है, पापा नहीं गाते। हम दोनों गा लिए, आप गाओ ना।
मुझे नहीं आता ना, हम सीख के आएंगे।
ଏ ମିଛ କଥା କହୁଛନ୍ତି ଫ୍ରେଣ୍ଡ, ଆମକୁ ଭଲ କି ଜଣା, ଏ ସବୁ କମ୍ପିଟିସନ ମାନଙ୍କର ଗୀତ ଗାଆନ୍ତି। ଫ୍ରେଣ୍ଡ, ଏବେ ଆମର ଚିକେନ ତନ୍ଦୁରୀ ବିଲକୁଲ ରେଡ଼ି ହେଇଗଲା। ତାକୁ ପ୍ଲେଟ୍କୁ କାଢ଼ିଦିଅ ଆଉ ଚାଲ ରୁମ୍ରେ ଖାଇବା, କାହିଁକିନା ଏଠି ବହୁତ ଗରମ ହେଉଛି, ସେଥିପାଇଁ ଆମେ ଏଠି ବସିକି ଆଉ ଖାଇପାରିବୁନି। ତ ସେଥିପାଇଁ
इधर पोछल है, बहुत अच्छा।
ହଁ, ତ ସେଇଥିପାଇଁ ୟାକୁ ନେଇଯାଉଛୁ ଏବେ। ଏମିତି ଦେଖନ୍ତୁ, ରାକେଶ କାଢ଼ିଦେଲେ ପ୍ଲେଟ୍କୁ, ଆମେ ବି ନେଇଯାଉଛୁ, ନେଇଯାଇକି ତାକୁ ଖାଇବୁ।
ବନ୍ଦ।
ଏବେ ମୁଁ ପ୍ଲେଟ୍ ରେଡ଼ି କରିଦେଇଛି। ଯେଉଁ ଆମେ ତନ୍ଦୁର ଏବେ ବନେଇଲୁ ଚିକେନ ତନ୍ଦୁରୀ, ତ ତାକୁ ଏବେ ପ୍ଲେଟ୍ରେ କାଢ଼ୁଛି ନେବା ପାଇଁ। ଏବେ ଆମର ଇଦ୍ ସ୍ପେଶାଲ ପ୍ଲେଟ୍ ବିଲକୁଲ ରେଡ଼ି ହେଇଗଲା। ଇଏ ହେଲା ଚିକେନ ତନ୍ଦୁରୀ, ଇଏ ହେଉଛି କୋକ୍, ଏଇଟା ହେଉଛି ଧନିଆ ଚଟନି, ଧନିଆ, ଦହି, ରସୁଣ ଆଉ ଟିକେ ସୋରିଷ ତେଲ ପକେଇକିନା ଫାଷ୍ଟ ଗ୍ରାଇଣ୍ଡ କରିଦେଲି। ତାପରେ ସେଥିରେ ମୁଁ ଲୁଣ ଦେଇଦେଲି। ଧନିଆ ଚଟନି ରେଡ଼ି ହେଇଗଲା। ଏଇଟା ଶ୍ରୀର ଚିପ୍ସ, ଅଲରେଡ଼ି ସେ ଖାଇସାରିଲାଣି। ଦେଖନ୍ତୁ, ଏମିତି ରେଡ଼ି ହେଇଯାଇଛି। ଚାଲନ୍ତୁ ଏବେ ଯିବା, ଆମେ ଖାଇ ନେବୁ। ଆପଣଙ୍କୁ ଯଦି ମୋ ଭିଡ଼ିଓ ଟିକେ ବି ପସନ୍ଦ ଆସିଥାଏ, ତାହେଲେ ପ୍ଲିଜ୍ ଲାଇକ୍ କରିଦେବେ ଆଉ କମେଣ୍ଟ କରିବାକୁ ବିଲକୁଲ ବି ଭୁଲିବେନି। ଆପଣ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିଦେବେ। ଚାଲନ୍ତୁ ଫ୍ରେଣ୍ଡ, ଭିଡ଼ିଓକୁ ଏଇଠି ରଖିବା। Bye bye, take care.